ତ ଏଇଠି ଗୋଟେ ଦେଖ, ଛୋଟ ଶିଶୁ ଉଦ୍ୟାନଟେ ତିଆରି ହେଇଛି। ଏଇଟା ଜଣେ କଣ୍ଟ୍ରାକ୍ଟର, ରବି ବୋଲି ଜଣେ କଣ୍ଟ୍ରାକ୍ଟର, ମୁଁ ସେ କଣ୍ଟ୍ରାକ୍ଟରକୁ ବି ଭଲ ଭାବରେ ଜାଣିଛି। ସିଏ କାମ ନେଇକି ଦୀର୍ଘ 3 ବର୍ଷ ହେଲାଣି, ଯେବେଠୁ କାଉନସିଲ୍ ହେଲା 2022 ମସିହାରୁ ସେ କାମ ନେଇଛନ୍ତି, ଆଜି ପର୍ଯ୍ୟନ୍ତ ଏ କାମ ସରିପାରୁନି। ଦେଖନ୍ତୁ, ଏଇଟା ଆରମ୍ଭ ନ ହେଉଣୁ ହିଁ ଶେଷ ହେଇଯାଇଛି। ଏଠି ପିଲାମାନେ କେତେ ଦୂର ପର୍ଯ୍ୟନ୍ତ, ଏଠି ଗୋଟେ ଛୋଟ ପିଲା ସୁରକ୍ଷିତ? ଦେଖ, ଏଠି ଗୋଟେ ଶିଶୁ ଉଦ୍ୟାନ କରାଯାଇଛି। ଏଠି କୋଉ ପିଲା ଆସିକି ଏଇ ପ୍ରକାର ପରିସ୍ଥିତିରେ ଏଇଟା ଆଜି ପର୍ଯ୍ୟନ୍ତ ଇନାଗୁରେସନ ହେଇପାରିଲା ନାହିଁ। କଣ୍ଟ୍ରାକ୍ଟରର ଦେଖା ନାହିଁ। ଆମେ ବାରମ୍ବାର କଣ୍ଟ୍ରାକ୍ଟର ସହିତ ଆଲୋଚନା କଲେ ବି ସେ କାମ କରିବା ପାଇଁ ନାରାଜ। କ'ଣ ପାଇଁ କାମ କରୁନାହାନ୍ତି? କେତେ ଟଙ୍କାରେ ଟେଣ୍ଡର ନେଇଥିଲେ? ଏଇଟା ତାଙ୍କର ବେନିଫିଟ୍ କ'ଣ ରହିବ, ଆମେ କିଛି ବୁଝିପାରୁନୁ। ଏଇ ଶିଶୁ ଉଦ୍ୟାନରେ ଦେଖନ୍ତୁ, କୋଉ କୋଉ ପିଲା ଆସିକି ଏଠି ସୁରକ୍ଷିତରେ ତାର ବାପା ମା ତାକୁ ଏଠି ଛାଡ଼ିକି ଯାଇପାରିବେ ଯେ ପିଲାଟା ପାର୍କରେ ଖେଳିବ ବୋଲି? ଏଇ ପାର୍କର ଅବସ୍ଥାଟା ଦେଖନ୍ତୁ କେମିତି ହେଇଛି। ଏଠି ବିଭିନ୍ନ ପ୍ରକାର ଲୋକ ଦେଖନ୍ତୁ, କିଛି ଖରାପ ଲୋକ ବି ଆସୁଛନ୍ତି ରାତି ହେଲେ। ଏଠି ପ୍ରକାର ମଦ ବୋଟଲ ଦେଖନ୍ତୁ, ବିଭିନ୍ନ ପ୍ରକାର। ଏଇଠି ଗୋଟେ ଲୋକ ଆସିକି କ'ଣ ହଉଛି, ସନ୍ଧ୍ୟାବେଳେ କୋଉ ସାହସରେ ଗୋଟେ ଲେଡିଜ କି ଛୋଟ ପିଲାକୁ ନେଇକି ଆସିକି ଏଇ ଶିଶୁ ଉଦ୍ୟାନରେ ବସିପାରିବେ? ଦେଖନ୍ତୁ ଆପଣ, ଏମିତି ଅବସ୍ଥାରେ ଏଭଳିଆ କାମ ହେଇଛି, ଯାହାର କି ରକ୍ଷଣାବେକ୍ଷଣ କରିବା ପାଇଁ ପୌରପାଳିକାର କୌଣସି ପ୍ରକାର ଗୁରୁତ୍ୱ ନାହିଁ, କୌଣସି ପ୍ରକାର ଗୁରୁତ୍ୱ ନାହିଁ। ଏଇଟା 21 ନମ୍ବର ୱାର୍ଡ, କୌଣସି ଫଳକ ଲାଗିନାହିଁ। ଇନାଗୁରେସନ ତ ହେଇନି, ଆଉ ଫଳକ ଲାଗିବ କ'ଣ? କାମ ଯେବେଠୁ ଆରମ୍ଭ ହେଲା ଆଜି ପର୍ଯ୍ୟନ୍ତ ଶେଷ ହେଇନାହିଁ କାମ। କୌଣସି ଶିଶୁ ଉଦ୍ୟାନ ଗୋଟେ ଏତେ ବଡ଼ ଇଏରେ କଲେ, ଗୋଟେ କର୍ଣ୍ଣର ପିସ୍, ଏଇଟା ଜୟପୁରର ଗୋଟେ ୱେଷ୍ଟେଜ ପିସ୍ ମ୍ୟୁନିସିପାଲିଟିର ପଡ଼ିକି ରହିଥିଲା ବୋଲି ଏଠି ଆମେ ସାହି ବାସିନ୍ଦା ଅନୁରୋଧ କଲୁ, ଗୋଟେ ଛୋଟିଆ ପାର୍କଟେ କଲେ ପିଲାମାନେ ଖେଳିବେ ବୋଲି। କିନ୍ତୁ କାହିଁ ଗୋଟେ ଦେଖନ୍ତୁ, ଆଜି ଏମିତି ଅବସ୍ଥାରେ ସେ ପାର୍କ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ, ତାର ବୋର୍ଡ ଲାଗିପାରିଲା ନାହିଁ। ଦୀର୍ଘ 3 ବର୍ଷ ହେଇଗଲାଣି ପାର୍କ କାମ ଚାଲିଛି। ସେ କଣ୍ଟ୍ରାକ୍ଟର ଯେବେ ଇଚ୍ଛା ଆସୁଛନ୍ତି, ଟିକେ କ'ଣ କାମ କରିଦେଉଛନ୍ତି, ପଳାଉଛନ୍ତି। ସେ କେତେ ଟଙ୍କାରେ ଟେଣ୍ଡର ନେଇଥିଲେ, ଏଇଟା କେତେ ଟଙ୍କାର କାମ କ'ଣ, ସେଇଟା ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି। ଅନୁରୋଧ କରୁଛି, ମୁଁ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଅନୁରୋଧ କରୁଛି, ଦେଖନ୍ତୁ, ଜୟପୁରରେ ଏମିତି ବହୁତ, ଖାଲି 21 ନମ୍ବର ୱାର୍ଡ ବୋଲି ମୁଁ କହୁନାହିଁ, ଆପଣ ଜୟପୁରରେ ବିଭିନ୍ନ ସ୍ଥାନକୁ ଯିବେ, ବହୁତ ଗୁଡ଼ାଏ ପାର୍କ ଆଜି ପର୍ଯ୍ୟନ୍ତ ଇନାଗୁରେସନ ହେଇପାରିନାହିଁ, ଅବ୍ୟବସ୍ଥାରେ ଯେଉଁ ପଡ଼ିଛି। ମୁଁ ଏତେ କୋଟି କୋଟି ଟଙ୍କା ଲୋକ ଟ୍ୟାକ୍ସ ବାନ୍ଧୁଛନ୍ତି, ସେ ଟ୍ୟାକ୍ସ ପଇସାରେ ଆପଣ ଏତେ ଟଙ୍କା ୱେଷ୍ଟ କରୁଛନ୍ତି, ଯେଉଁଟାକି ଲୋକ ବେନିଫିଟ୍ ଉଠେଇ ପାରୁନାହାନ୍ତି ତାର। ଆପଣ ପାର୍କ, ଜୟପୁରରେ ଏତେ ପାର୍କ ହେଇଗଲା ଯେ ଆଉ ଜୟପୁର ଲୋକଙ୍କୁ କୁଆଡ଼େ ବାହାରକୁ ଯିବାକୁ ଦରକାର ନାହିଁ, ଏଠିକା ଜୟପୁରରେ ଏକା ତାଙ୍କର ସମୟ କଟିଯିବ। କିନ୍ତୁ ଏମିତି ଅବ୍ୟବସ୍ଥାରେ ଥିଲେ କୋଉ ପାର୍କକୁ ଲୋକ ଯିବେ? ମେଣ୍ଟେନାନ୍ସ ହେଇପାରୁନାହିଁ, ମାନେ ଗୁରୁତ୍ୱ ଦେଉନାହାନ୍ତି ପୌରପାଳିକା। ଗୁରୁତ୍ୱ ଦେଲେ ମେଣ୍ଟେନ୍ ହବ ନା। ଏଇ ଯେଉଁ ମେଣ୍ଟେନାନ୍ସ ଦାୟିତ୍ୱରେ ଅଛି କିଏ? ସେମାନଙ୍କର ଗୋଟେ ତ ଡିପାର୍ଟମେଣ୍ଟ ଥିବ ନା, ସେମାନେ ଦାୟିତ୍ୱ ନେଉନାହାନ୍ତି। ଯଦି ନେଉଛନ୍ତି ତାହେଲେ ମାନ୍ୟବର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମର ଏକ୍ଜିକ୍ୟୁଟିଭ ଅଫିସର ବୁଲିକି ୱାର୍ଡରେ ବୁଲିବା କଥା, ଦେଖିବା କଥା, ଯେଉଁ ଏରିଆରେ କ'ଣ କ'ଣ ଡେଭଲପ ହେଇଛି, କେତେ ଦୂର ପର୍ଯ୍ୟନ୍ତ କାମ ହେଇଛି, ବୁଲିବା ତାଙ୍କର କର୍ତ୍ତବ୍ୟ ନା ସେଇଟା। 74 ଲାକ୍ସ, ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ମୁଁ କାଉନସିଲର ଥିଲାବେଳେ 11 ଲକ୍ଷ ଟଙ୍କା ଥିଲା, ଆଜି 74 ଲାକ୍ସକୁ ଗଲାଣି। 74 ଲାକ୍ସ ତୁଳନାରେ ଦେଖିବାକୁ ଗଲେ ଜୟପୁରରେ କୌଣସି ପ୍ରକାର ସେମିତି କ୍ଲିନ୍ ହେଇପାରୁନାହିଁ। ଆପଣ ଏବେ ବି ଚାଲନ୍ତୁ, ମୁଁ ବହୁତ ଗୁଡ଼ାଏ ଡ୍ରେନ୍ ଦେଖେଇବି। ମୋ ସମୟରୁ ଆଜି ପର୍ଯ୍ୟନ୍ତ କାମ ହେଇନାହିଁ, ଆଜି ପର୍ଯ୍ୟନ୍ତ ହେଇ ବି ପାରୁନାହିଁ। ବହୁତ ଗୁଡ଼ାଏ 21 ନମ୍ବର ୱାର୍ଡ଼ ହଉ, 22 ନମ୍ବର ୱାର୍ଡ଼ ହଉ, ଜୟପୁର ଯେକୌଣସି ୱାର୍ଡ଼ରେ ଦେଖନ୍ତୁ, 74 ଲାକ୍ସର ଯଦି ଗୋଟେ ସାନିଟେସନ୍ ବିଲ୍ ହେଉଛି, ମାନେ କେତେ ଦୂର ପର୍ଯ୍ୟନ୍ତ ରିକ୍ୱାରମେଣ୍ଟ ହେବା କଥା, କିନ୍ତୁ ସେ ତୁଳନାରେ କୌଣସି ପ୍ରକାର ହେଇପାରୁନାହିଁ। କି ଟୋଟାଲ ଯେତିକି ଲେବର ଆମର ଜୟପୁରରେ ପ୍ରତ୍ୟେକ ଦିନ ଆସୁଛନ୍ତି, ସେତିକି 28ଟା ୱାର୍ଡ଼କୁ ଯେତିକି ଲେବର ଦରକାର, ସେତିକି ଲେବର ବି ଅଣ୍ଟେଇ ପାରୁନାହାନ୍ତି ଏମାନେ। ମୁଁ ଅନୁରୋଧ କରିବି ଆମ 21 ନମ୍ବର ୱାର୍ଡ଼ର କାଉନସିଲର ସୁଷମା ମହାପାତ୍ର ମ୍ୟାଡ଼ାମକୁ, ସେ ନିଜେ ଯାଇକି ଏକ୍ଜିକ୍ୟୁଟିଭ ଅଫିସର ସହିତ ସାନିଟେସନ୍ ଏଇ ମିଟିଂ, ନେକ୍ସଟ ଯେଉଁ ମିଟିଂ ହେବ, ମିଟିଂରେ ପ୍ରସ୍ତାବ ଦିଅନ୍ତୁ, ଚେୟାରମ୍ୟାନକୁ ଅନୁରୋଧ କରନ୍ତୁ ଯେ 21 ନମ୍ବର ୱାର୍ଡ଼ରେ ଦୁଇଟା ପାର୍କ ଆଜି ପର୍ଯ୍ୟନ୍ତ ଦୀର୍ଘ 3 ବର୍ଷ ହେଲା ଇନାଗୁରେସନ୍ ହେଇପାରିଲା ନାହିଁ। ସେ କଣ୍ଟ୍ରାକ୍ଟର କିଏ, କେଉଁ ଭଳିଆ କାମ କରୁଛନ୍ତି, ଯେଉଁଟା ଯଦି ଲୋକ ଏଇ ୱାର୍ଡ଼ର ଉପଭୋଗ କରିପାରିବେ ନାହିଁ, ସେମାନେ ଯଦି ସନ୍ଧ୍ୟା ହେଲେ ଟିକେ ଏଇଠି ପାର୍କରେ ବୁଲାଚଲା କରିପାରିବେ ନାହିଁ, ତାହେଲେ ଏ ପାର୍କ କରିକି ଲାଭ କ'ଣ?